Welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର SSD initially appoint teacher ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି ପୁରୀ ଜିଲ୍ଲା ତରଫରୁ। ଯେଉଁମାନେ ପୁରୀ ଜିଲ୍ଲା ତରଫରୁ SSD initially appoint teacher exam ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିଯାଇଛି। ତ ଏଥିରେ ଆପଣମାନଙ୍କର ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ମେରିଟ୍ ଲିଷ୍ଟ ଏଥିରେ ରହିଛି, ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ତ ଫାଷ୍ଟ ଦେଖିନେବା ସର୍ଟ ଲିଷ୍ଟେଡ଼ ମେରିଟ୍ ଲିଷ୍ଟ ଆମର ହିନ୍ଦୀ ଟିଚର ପାଇଁ। ତ ଏଥିରେ ଆପଣମାନେ କ୍ୱାଲିଫାଇ କରିଛନ୍ତି କେତେ? ଟୋଟାଲ୍ ଆପଣମାନଙ୍କର କ୍ୱାଲିଫାଇ କରିଛନ୍ତି 10 ଜଣ କରିଛନ୍ତି। ତ ସେଥିରେ ଆପଣଙ୍କର ରହିଛି ଅର୍ଜୁନ ଦଳାଇ, ତାଙ୍କର ସ୍କୋର ହେଉଛି 61.50, qualified। Shivaprasad Khatei, ତାଙ୍କର 55.75। Balakrishna Sahu 54.25। Dipti Ranjan Mati 52। ଏଇଭଳି ଆପଣମାନଙ୍କର ସ୍କୋର ରହିଛି। ଲାଷ୍ଟ ରହିଛି ଆପଣମାନଙ୍କର ଶୁଭଦର୍ଶିନୀ ପଲାଇ, ତାଙ୍କର ସ୍କୋର ହେଉଛି 30.50। ଏମାନେ 10 ଜଣ ହିନ୍ଦୀ ପାଇଁ କ୍ୱାଲିଫାଇ କରିଛନ୍ତି। ହିନ୍ଦୀ ଟିଚର ପାଇଁ 10 ଜଣ କ୍ୱାଲିଫାଇ କରିଛନ୍ତି। ଏଇଟା ହେଉଛି ଆପଣମାନଙ୍କର ମେରିଟ୍ ଲିଷ୍ଟ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆସିଛି ଆମର ସିବିଜେଡ଼୍ରେ ଆପଣମାନେ କ୍ୱାଲିଫାଇ କରିଛନ୍ତି କେତେ ନା ଟୋଟାଲ୍ 12 ଜଣ କ୍ୱାଲିଫାଇ କରିଛନ୍ତି। ସିବିଜେଡ଼୍ରେ ଆପଣଙ୍କର ରହିଛି ଗୌରୀଶଙ୍କର ଜେନା 66.25, ତାପରେ ସୀମାଶିଷ ମୁଦୁଲି 63.25, ରଚିତା ମହାନ୍ତି 53.25। ଏଇଭଳି ଆପଣଙ୍କର ରହିଛି ଟୋଟାଲ୍। ଲାଷ୍ଟ ରହିଛି ଆପଣମାନଙ୍କର ସରୋଜିନୀ ବରାଳ 34.25 କ୍ୱାଲିଫାଇ କରିଛନ୍ତି। ତ ତାପରେ ଆପଣମାନଙ୍କର ସିବିଜେଡ଼୍ରେ କେତେ ନା 12 ଜଣ ଆଉ ହିନ୍ଦୀରେ 10 ଜଣ କ୍ୱାଲିଫାଇ କରିଛନ୍ତି। ତାପରେ ଆପଣଙ୍କର ରହିଛି ଆପଣମାନଙ୍କର IACT ବା +2 ଆଉ +2 ଆର୍ଟ୍ସ ସିଟି ପିଲାମାନେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ଆସିଛି। ଏଥିରେ 58 ପିଲା, ଟୋଟାଲ୍ 58 ଜଣ, 58 ଜଣ ପିଲା ଜେଟି ପାଇଁ ସିଲେକ୍ସନ୍ ହେଇଛନ୍ତି। ତ ଏଥିରେ ଆପଣଙ୍କର ରହିଛି, ଟପ୍ରେ ଅଛନ୍ତି ପ୍ରଶାନ୍ତ କୁମାର ସାହୁ 64 କ୍ୱାଲିଫାଏ, ଚିତ୍ତରଞ୍ଜନ ସ୍ୱାଇଁ 63, ସିପ୍ରା ସ୍ୱାଇଁ 62, ଅଜୟ କୁମାର ପ୍ରଧାନ 61.75, ସୁଚିତ୍ରା ମିଶ୍ରା 61.50। ଏଭଳି ଆପଣଙ୍କର ରହିଛି। ଟୋଟାଲ୍ କେତେ ରହିଛି ନା 58। ମୁଁ ଆପଣଙ୍କ 58 ମଧ୍ୟ ଦେଖାଇ ଦେଉଛି। ତ ଏଇଠି ଆପଣଙ୍କର ଭ୍ୟୁ ଦେଖନ୍ତୁ, ଏଇଟା ଆପଣଙ୍କର 58ରେ ଆପଣଙ୍କର ଅଛି କିଏ ନା ଆପଣମାନଙ୍କର ସୌମ୍ୟଶ୍ରୀ ବିଶ୍ୱାଳ। ସୌମ୍ୟଶ୍ରୀ ବିଶ୍ୱାଳ, ତାଙ୍କର 30.75 ଅଛି। SEBC ପିଲା, 30 ଚ୍ୟାନେଲ୍ କ୍ୱାଲିଫାଇ, ସେଥିପାଇଁ ସେ କ୍ୱାଲିଫାଇ ଅଛନ୍ତି। ତ ଏଇଟା ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଛି। ତାପରେ ଆପଣ ପୋଷ୍ଟ ହିସାବରେ ଯେଉଁମାନେ ଟପ୍ରେ ଅଛି, ସେଇ ହିସାବରେ ଆପଣଙ୍କର କେତେ ପୋଷ୍ଟ ଅଛି, ସେଇ ହିସାବରେ ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକି ଆପଣଙ୍କୁ ମୁଁ ସେୟାର କରିଛି। ଯେଉଁମାନେ ବି ଦେଇଛନ୍ତି ଆପଣମାନେ ଏକ୍ଜାମ୍, ଆପଣମାନେ ନିଜ ନିଜ ସ୍କୋର୍ ଚେକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।